ଆପଣଙ୍କର ଛୁଆଙ୍କର 3 ବରଷ ୱେଟ୍ ନାଇଁ କରନ୍ତୁ, ଯେତେ ଶୀଘ୍ର ହେବା, ଅପ୍ ଟୁ 1.5 ବରଷ ତକ ଅଗର ଆପଣଙ୍କର ଛୁଆ କଥା ନାଇଁ କହିଲା ତ you have to consult with the any audiologist and a speech language therapist या a speech therapist ସାଙ୍ଗରେ consult.
Balangir ମାଟି ଗୋଟେ ଆକର୍ଷଣୀୟ ମାଟି, ମହନୀୟ ମାଟି। ଏ ମାଟିର ଲୋକମାନେ ଯାର ସାଙ୍ଗେ ମିଶିଗଲେ ସେ ବି ବଲାଙ୍ଗୀରିଆ ହେଇଯାଇଛି, ଆଜ୍ଞା ବି ବଲାଙ୍ଗୀରିଆ ହେଇଯାଇଛନ୍।
I don't care about the money, है ନା? ମନି ମୋ ପାଇଁ ମ୍ୟାଟର ନାଇଁ ନ, ମୋ ପାଇଁ ମ୍ୟାଟର ଅଛି ହେଲ୍ଥ, ହେଲା ନା? ହେଲ୍ଥ ମତଲବ କି ଆପଣ କେତେ ସୁକୁନରେ ରହି ପାରୁଛନ୍।
ଜୁହାର, କୋଶଲପୁରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଜଣେ ଡାକ୍ତର ବସିଛନ୍, ଜଣେ ଇନ୍ତା ଡାକ୍ତର ଯାହାଙ୍କର ବିଭାଗ ପ୍ରତି ଲୋକଙ୍କର ଏତେ ଧାରଣା ନାଇଁ ନ, କିନ୍ତୁ ଦେଖା ଲାଗିଗଲେ ସେ ବିଭାଗର ଗୁରୁତ୍ୱ ବହୁତ ରହିଛେ। ସେ ଡାକ୍ତର ଆମର ବଲାଙ୍ଗୀରରେ 10 ବରଷ ହେଲାନ ଅଛନ୍, ବହୁତ ରୋଗୀଙ୍କୁ ଚିକିତ୍ସା ଦେଇ ଆସୁଛନ୍, ବହୁତ ରୋଗୀ ତାଙ୍କର ଚିକିତ୍ସାରେ ଭଲ ହେଇ ସାରିଛନ୍। କିନ୍ତୁ ସବୁଠୁ ବଡ଼ କଥା ହଉଛେ ଯେ ସେ ବିଭାଗ ଉପରେ, ତାଙ୍କର ଯେନ୍ ବିଭାଗ ରହିଛେ, ସେ ବିଭାଗ ଉପରେ ଆମର ମାନଙ୍କର ବେଶୀ ହେନ୍ତା ଧାରଣା ନାଇଁ ନ। ସେ ହଉଛନ୍ ଅଡ଼ିଓଲୋଜିଷ୍ଟ and speech language pathologist. ଆମର ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ 10 ବର୍ଷ ହେଲାନ କାର୍ଯ୍ୟରତ ଅଛନ୍। ତାଙ୍କୁ ଆଜି ଭେଟମା, ତାଙ୍କର ବିଭାଗ ସମ୍ପର୍କରେ ଜାଣମା ଆଉ ତାଙ୍କର ଚିକିତ୍ସା ଦ୍ୱାରା ଯେନ୍ମାନେ ଉପକୃତ ହେଇଛନ୍ ଆଉ ସେ କେନ୍ କେନ୍ ରୋଗର ଲାଗି ଆମକୁ ଚିକିତ୍ସା ଦେଇପାରବେ, ସେ ସବୁ ସମ୍ପର୍କରେ ଆଜି ତାଙ୍କର ନୁ ହିଁ ଆମେ ଶୁଣିନେମା ଆର୍ ନିଜକେ ଟିକେ ସଚେତନ କର୍ମା। ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆମର ସାଙ୍ଗେ ଯେନ୍ ଡାକ୍ତର ଜଣକ ବସିଛନ୍, ଯେନ୍ ଚିକିତ୍ସକ ବସିଛନ୍, ସେ ହଉଛନ୍ ଡକ୍ଟର ଅବ୍‌ନିଶ୍ କୁମାର। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଅଡ଼ିଓଲୋଜିଷ୍ଟ and speech language pathologist ଭାବରେ କାର୍ଯ୍ୟରତ ଅଛନ୍। ଦେଖୁନ୍, ଆମେ ବହୁତ ଚିକିତ୍ସକଙ୍କୁ ଜାଣିଛୁ, ମେଡିସିନ ଡିପାର୍ଟମେଣ୍ଟ, ହାର୍ଟର ଲାଗି, କିଡନୀର ଲାଗି, ନ୍ୟୁରୋର ଲାଗି କେତେ କଥା ଆମେ ଜାଣୁଛୁ, ମାତ୍ର ତାଙ୍କର ବିଭାଗ ଉପରେ ଆମେ ନାଇଁ ଜାଣବାର। ତାଙ୍କର ସାଙ୍ଗେ କଥା ହେଲେ ତାଙ୍କର ବିଭାଗର କାମ ଆଉ ତାଙ୍କର ବିଭାଗର ଦ୍ୱାରା ଆମର ଛୁଆ ପିଲାନୁ ଆରମ୍ଭ କରି ଆମର ତକ୍ ଆମେ କେନ୍ତା କରି ଉପକୃତ ହେଇପାରମା, ଚିକିତ୍ସା ପାଇପାରମା, ସେ ସବୁ ସମ୍ପର୍କରେ ତାଙ୍କନୁ ଆସୁନ୍ କଥା ହେମା। ଆସୁନ୍ ଡାକ୍ତରଙ୍କୁ ଭେଟମା ଟିକେ। ଡକ୍ଟର କୁମାର ସାର୍, ଆପଣଙ୍କୁ ସ୍ୱାଗତ ଆମର ମଚାନକେ। ଆଚ୍ଛା, ଆପଣଙ୍କର ବିଭାଗ ସମ୍ପର୍କରେ ଆମର ଦର୍ଶକ ମାନଙ୍କୁ ଟିକେ ଆଗ କହୁନ୍।
ପ୍ରଥମେ ତ ଯେନ୍ଟା ଆଜ୍ଞା କହିଲେ, ବିଭାଗ ଅଡିଓଲୋଜି ଆଣ୍ଡ ସ୍ପିଚ ଉପରେ। ଅଡିଓଲୋଜି ମତଲବ ହେଲା କି କାହାକୁ ଶୁଣିବାରେ ଅସୁବିଧା ହେଲା। ଏଇ ଶୁଣିବାଟା ସୁବିଧା ଆମକୁ ଜନ୍ମରେ ବି ହେସି और ଜନ୍ମ ପରେ ବୟସ ଯେତେବେଳେ ହେସି ସେତେବେଳେ ବି ହେସି, କିଛି ଆକ୍ସିଡେଣ୍ଟରେ ବି ହେସି। ତ ଇଏ ଯୋ ଶୁଣିବାଟା ପ୍ରୋବ୍ଲେମ ଅଛି ନା, ଏଟା ସବୁ ଏଜ ଗ୍ରୁପକୁ ହେଇପାରେ, ହେଲା ନା? ଦୁସରା ହେଲା ସ୍ପିଚ ପ୍ରୋବ୍ଲେମ। ସ୍ପିଚ ପ୍ରୋବ୍ଲେମ ବି ଏନ୍ତା କି ନାଇଁ ଛୁଆକୁ ହେବ, ବଡ଼କୁ ନାଇଁ ହେବା, ଏଟା ସବୁ ଲୋକଙ୍କର ରହୁଛି। ଲେକିନ ଆମକୁ କିଛି ଜାନା ନାଇଁ ନ କି କେନକେ ଯିମା, କାଣା କର୍ମା। ତ ଏଇ ସବୁ ଜିନିଷ ପାଇଁ ଆମର ଯୋ ସର୍ଭିସ ଅଛି, ଯେନ୍ ଲୋକମାନଙ୍କର ଶୁଣିବାଟା କହିବାଟା ସୁବିଧା ରହୁଛି, କଥାବାର୍ତ୍ତା, ସେ ଆସିକେ ଆମ ପାଖରେ ଟ୍ରିଟମେଣ୍ଟ ନେଉଛନ୍ତି।
ଆଚ୍ଛା ଡକ୍ଟର ସାର୍, ଆଉ ଗୋଟେ କଥା କହୁନ୍, ଆପଣ ମାନଙ୍କର ଏଇ ଯେନ୍ ଡିପାର୍ଟମେଣ୍ଟର ଲାଗି, ବିଭାଗର ଲାଗି, ଡାକ୍ତର ହେବାର ଲାଗି ଆପଣଙ୍କର ବିଭାଗରେ କେନେ ପାଠ ପଢବାର ଲାଗି ପଡସି ଆଉ କାଣା ପାଠ ପଢିକିରି ଆପଣ ଆସିଛନ୍?
ହଁ, ଏଟା ପାଇଁ ପାଠ ହଉଛି, ଏଟା ପାଇଁ ପ୍ରଥମେ ଆମ ଏକ୍ଜାମ ବି ହେସି, ଯେଟା କି ଆମର ଗଭର୍ଣ୍ଣମେଣ୍ଟରେ ଅଲ୍ ଓଭର ଇଣ୍ଡିଆରେ ଚାର ପାଞ୍ଚଟା ଇନଷ୍ଟିଚ୍ୟୁଟ ଅଛି। ତ ଆମ +2 କରବା ପରେ ଏଟା 4 ବରଷରେ ବ୍ୟାଚଲର ଡିଗ୍ରୀ ହେସି, ତାକୁ କହନ୍ତି BASLP, Bachelor in Audiology and Speech Language Pathology। ତାପରେ ମାଷ୍ଟର ଡିଗ୍ରୀ ହେସି, ସେଟା 2 ବରଷରେ ହେସି, ତାପରେ PhD ବି ହେସି। ତ ଏଇ ସବୁ ଯୋ ବିଷୟ ଅଛି, ତ ସେ ସାଇଣ୍ଟିଫିକ ୱେରେ ସବୁ ପାଠ ହେସି, ଆଉ ତାପରେ ଆମେ ଟ୍ରିଟମେଣ୍ଟ ଦଉଛୁ ଲୋକମାନଙ୍କୁ।
ଆଚ୍ଛା, ଆପଣ ତାହେଲେ ଏଇ ପାଠ୍ୟକ୍ରମଟା ସାରିକିରି ଆସିଛନ୍?
ଜି।
ଜବରେ ନିୟୋଜିତ ହେଇଛନ୍?
ଜି। ଜି।
ଆଚ୍ଛା ଡକ୍ଟର, ଏନ୍ତା କୌଣସି ଗୋଟେ ଘଟଣା, ଆପଣ 10 ବର୍ଷ କାଳ ହେଲା ଲୋକଙ୍କୁ, ଏଇ ବଲାଙ୍ଗୀରବାସୀଙ୍କୁ ସେବା ଦେଇ ଆସୁଛନ୍, ଚିକିତ୍ସା ଦେଇ ଆସୁଛନ୍।
ଜି।
ଏନ୍ତା କୌଣସି ଗୋଟେ ଘଟଣା, କୌଣସି ଗୋଟେ ଟ୍ରିଟମେଣ୍ଟ ବେଳର ଘଟଣା ଆପଣଙ୍କର ମନେ ରହିଯାଇଛେ, ହେନ୍ତା କିଛି ଆମର ଟିକେ ସେୟାର କରୁ।
ହଁ। ହଁ, ଡେଫିନେଟଲି ଏଟା ତ ଅଛି, ବହୁତେ ଗୁଡ଼େ ଘଟଣା ଅଛି, ହେଲା ନା, କି ପ୍ରଥମେ ଯେତେବେଳେ ମୁଇଁ ଇନେ ଆସିଥିଲି, because ମୁଇଁ ଓଡ଼ିଆ ନେଇ ଜାଣିଥିଲି ଫାର୍ଷ୍ଟ ଅଫ ଅଲ୍। ଏବେ ଆପଣ ମାନଙ୍କର ମତଲବ ଆଫେକ୍ସନ, ମୋର ଏଇ ପ୍ରକାରରେ ସର୍ଭିସ ସେ ଆଜି ମୁଇଁ ସବୁ ମିଶେଇକେ କହୁଛି, ମତଲବ ଓଡ଼ିଆ ବି ହେଇଯାଉଛି, ସମ୍ବଲପୁରୀ ବି ହେଇଯାଉଛି, ସବୁ ମିଶେଇକେ ଆଜି କଥା କହୁଛି। ସୋ ଲୋକମାନେ ପୂର୍ବରୁ ଆସୁଥିଲେ, କହୁଥିଲେ, ଆଜ୍ଞା, ଆମେ ତ ଜାଣିନଥିଲୁ କି ଏଇ ଜିନିଷଟା ଆମକୁ ଇନେ ମିଳି ଯାଉଛି, ସେଥିପାଇଁ ମୁଁ ଭୁବନେଶ୍ୱର ଯାଉଥିଲୁ, ବଲାଙ୍ଗୀରରେ କିଛି ନାଇଁ ଥିଲା ଏଇ ସବୁ, ତ ଆମେ ବଲଟିୟର ଯାଉଥିଲୁ। ତ ଗୋଟେ ଏନ୍ତା ବି ଅଛି କି ଯେନ୍ ମାନେ ମତଲବ ମାନୁଛନ୍ କି ଆରେ ମୋର ଗୋଟେ ମୋର ଇନସିଡେଣ୍ଟ ମାନେ ଆସିଲା, ଗୋଟେ ପାଟନାଗଡ଼ରେ ଗୋଟେ ଛୁଆ ଥିଲା, ତାର ନାଁ କୃଷ୍ଣା ଅଗ୍ରୱାଲ, है ନା? ସେ ଥେରାପି ରାୟପୁରରେ ନେଉଥିଲା, ସବୁ ମସିନ ଉସିନ ଲଗେଇକେ। ସେ ଆସିକେ ମତେ କହିଲେ କି ଆଜ୍ଞା, ଏଇନେ ହେଇପାରିବ କି? ସେ କହିଲି, ହଁ, ହେଇପାରିବା। तो हिंदी में थेरेपी हो पाएगा क्या? हम बोले, हाँ, जरूर, हिंदी में भी थेरेपी हो पाएगा यहाँ पे। तो उन्होंने 2-3 दिन मुझे ये किया, जज किया कि यहाँ मेरा बच्चा ठीक हो सकता है कि नहीं हो सकता है। तो सर, मैं 2-3 दिन थेरेपी लूंगा उसका। हम बोले, मैडम, आपको जितना दिन थेरेपी लेना है लीजिए। उसके बाद ତାପରେ କାଣା ହେଲା କି ସେ ଫିର କହିଲେ, ନାଇଁ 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 ସାର୍, ଆମେ ଏବେ ରାୟପୁର ନାଇଁ ଯିମା, ଆମେ ଇନେ ହିଁ ଥେରାପି ନେମା। ସୋ ତାର ଛୁଆକର ଯୋ ଲସ୍ ଥିଲା, 90% ଲସ୍ ଥିଲା ତାକୁ, ଆଉ ତାକୁ ଥେରାପି 2 ବରଷ 3 ବରଷ କରିକେ ଆଜି ଛୁଆ ପୁରା ନର୍ମାଲ ଅଛି, ନର୍ମାଲ କଥାବାର୍ତ୍ତା ଆମ ସାଙ୍ଗରେ ହଉଛି। ଆପଣ ସାମ୍ନାରେ କଥା ହେଲେ ନାଇଁ ଜାଣି ପାରବେ କି ଛୁଆ ମୁକ ବଧିର ଅଛି, ହେଲା ନା? ସେ ମସିନ ନିହାତି ମସିନ ପିନ୍ଧୁଛି, ଲେକିନ ଆମ ନର୍ମାଲ ଛୁଆ ସାଙ୍ଗରେ ସେ ସବୁ ଯୋଗଦାନ ତାର ରହୁଛି।
ମାନେ ପାଠ ବି ପଢୁଛି।
ପାଠ ବି ପଢୁଛି, ଇଭେନ ଦୁକାନରେ ଯାକେ ବାପାକୁ ହେଲ୍ପ ବି କରୁଛି।
ନର୍ମାଲ
ସୋ ରାଇଟ ନାଉ ତାର ଏଜ ହେଇଗଲା 9 ବରଷ। ଯେତେବେଳେ ମୋର ପାଖରେ ଯେ ଛୁଆ ଆସିଥିଲା, ସେ ଏଜ ଥିଲା ମାତ୍ର 6 ମନ୍ଥ, ଓନ୍ଲି 6 ମନ୍ଥ ଥିଲା ତାର ଏଜ। ତ ଯେତେ ଶୀଘ୍ର ଆମେ ସେ ଟ୍ରିଟମେଣ୍ଟକୁ ଯିମା, ସେତେ ଭଲ ଆମକୁ ରିଜଲ୍ଟ ମିଲବା, କାହିଁକି ସବୁ ଜିନିଷ ପାଇଁ ଟାଇମ ହେସି, ଆଉ ଟାଇମକୁ ଅଗର ଆମେ ବିଳମ୍ବ କରିଦେମା, ତ ଆମକୁ ରିଜଲ୍ଟ ଏତେ ଭଲ ନାଇଁ ମିଲି ପାରବା।
ଆଚ୍ଛା ଡକ୍ଟର ସାର୍, ଧରୁନ୍ କୌଣସି ଆକ୍ସିଡେଣ୍ଟରେ କିଏ ପଡ଼ିଗଲା, ଆକସ୍ମିକ ଦୁର୍ଘଟଣା, ତାର ମୁଣ୍ଡରେ କେନେ ବାଜିଗଲା କିମ୍ବା ତାର କଥା କହିବାର ଶକ୍ତି ହରେଇ ଦେଲା, ସେଥିର୍ଲାଗି କାଣା ଆପଣଙ୍କର ବିଭାଗରେ ଚିକିତ୍ସା ଅଛି?
ହଁ, ଡେଫିନେଟଲି ଏଟା ବି ଅଛି, କାହିଁକି ଯେତେବେଳେ ରୋଡ ଆକ୍ସିଡେଣ୍ଟ ବଗେରା ହେଇଯାସି ୟା କେନ୍ସି ପ୍ରକାରରେ ବଡ଼ ଆକ୍ସିଡେଣ୍ଟ ହେଇଗଲେ, ତାର ବ୍ରେନରେ କହନ୍ତି କ୍ଲଟ ଜମିଗଲେ ତାର ବହୁତ ଗୁଡ଼େ ଏରିଆ ଡିଷ୍ଟର୍ବ ହେଇଯାସି। କାହା କାହାକୁ ଏନ୍ତା ଏରିଆ ହେସି କି ହାତ ପାୟର ନାଇଁ ଚଲବା, ତାପରେ କଥା ବି ନାଇଁ ହେଇପାରିବା। ତ ଏଇ ଜିନିଷ ବି ଆମ ଥେରାପି ଦ୍ୱାରା, ଯେନ୍ତା କି ଫିଜିଓଥେରାପି ଜାନୁଛନ୍ ଲୋକମାନେ, ତ ଏଟା ବି ସ୍ପିଚ ଥେରାପି ଦ୍ୱାରା ହିଁ ଆମକୁ ଠିକ ହେସି, ଲେକିନ ଆମେ ଯେତେ ଆର୍ଲିୟର ତାକୁ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବା।
ଆଚ୍ଛା, ଇ ଯେନ୍ ଆପଣଙ୍କର ଟ୍ରିଟମେଣ୍ଟର ଲାଗି ଇନେ ସାଇଣ୍ଟିଫିକ ଇନଷ୍ଟ୍ରୁମେଣ୍ଟ ସବୁ ଲାଗ୍ସି ମେଡିକାଲ ଇଏର, ନା ଆପଣ ସେ ସାଇକୋଲୋଜିକାଲି ତାକେ ଟ୍ରିଟମେଣ୍ଟ ଦେସନ୍?
Basically this is the right point of like ଯେତେବେଳେ ଆମେ ଡାୟଗ୍ନୋସିସ୍ କୁ ଯାସି, है ନା? So diagnosis, like whenever diagnosis ଆମେ କରସୁ ନା, ତ we are not, my practice is not like that କି ମୁଇଁ ସବୁବେଲେ ଇନଷ୍ଟ୍ରୁମେଣ୍ଟ ଉପରେ ବେସ୍ଡ କର୍ମା, है ନା? ଇନଷ୍ଟ୍ରୁମେଣ୍ଟ ବହୁତେ ଗୁଡ଼େ ଇନଷ୍ଟ୍ରୁମେଣ୍ଟ ଅଛି, ଲେକିନ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କର ଏକ୍ସପିରିଏନ୍ସ, କାହିଁକି ଏକ୍ସପିରିଏନ୍ସ और ଇନଷ୍ଟ୍ରୁମେଣ୍ଟକୁ ଅଗର ମ୍ୟାଚ୍ କରିକେ ଅଗର ଆପଣ ଟ୍ରିଟମେଣ୍ଟ ଦେବେ, ତ ସେଇ ଟ୍ରିଟମେଣ୍ଟ ଏତେ ବେଷ୍ଟ ହେବା କି ପେସେଣ୍ଟ ବି ସାଟିସ୍ଫାଇଡ ରହିବେ, ଆପଣଙ୍କର ନିଜର ବି ଟ୍ରିଟମେଣ୍ଟ ହେବା। ତ ବହୁତ ଗୁଡ଼େ ଇନଷ୍ଟ୍ରୁମେଣ୍ଟ ବି ଅଛି, ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ଆପଣଙ୍କର ବ୍ରେନ୍ ନିହାତି ଦରକାର ସେନେ। ଆଉ ନାଇଁ ତ ଇନଷ୍ଟ୍ରୁମେଣ୍ଟ ବେସ୍ଡ ଖାଲି ଟ୍ରିଟମେଣ୍ଟ ଦେଲେ କେତେ କୌଣସି ବି ଟ୍ରିଟମେଣ୍ଟ ପାଇଁ ଆପଣଙ୍କର ବ୍ରେନ୍ ନିହାତି ଲାଗିବା। ଲେକିନ ଯେନ୍ଟା ଆପଣ କଥା କହିଲେ, ଇନେ ପାଇଁ ଆମ ପାଖରେ ଛୋଟରେ ଛୋଟ ଛୁଆ ଜନ୍ମରେ 2 ଘଣ୍ଟା ପରେ ଆମେ ଜାଣି ପାରମା କି ଛୁଆ ଶୁଣୁଛି କି ନାଇଁ ଶୁଣୁଛି। ହେଲା ନା? ତାପରେ ବଡ଼ ଲୋକମାନଙ୍କର ବି ଆମେ ଟେଷ୍ଟ କରିପାରୁଛୁ, ଯେନ୍ତା କହିଲି ଛୋଟ ଛୁଆ କି ଶୁଣି କି ପାରୁଛି କି ନାଇଁ ପାରୁଛି। ଅଗର ଛୋଟ ଛୁଆକୁ ଆମେ ଜାଣିଗଲା କି ଆଜି ନାଇଁ ଶୁଣି ପାରୁଛି, ତ ଅଗର ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେମା, ତ ଛୁଆ ନର୍ମାଲ ଷ୍ଟ୍ରିମକୁ ଯାଇ ହେବା।
ନାଇଁ ତ ତାକୁ ସାଇକୋଲୋଜିକାଲ ମତଲବ ନର୍ମାଲ ଷ୍ଟ୍ରିମରେ ଅଲଗା ହେଇଯିବ। ତ ବହୁତ ଗୁଡେ ଇନଷ୍ଟ୍ରୁମେଣ୍ଟ ବି ଅଛି ଆଉ ନିହାତି ଆପଣଙ୍କର ମାଇଣ୍ଡ ତ ଲାଗବା ହିଁ ଲାଗବା।
ଆଜ୍ଞା।
ଜି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ସାର୍। ଆପଣ ତ ବହୁତ କଥା କହିଲେ। ଆଚ୍ଛା, ଆଉ ଗୋଟେ କଥା କହୁନ ଆମର ଦର୍ଶକମାନଙ୍କୁ, ଇଏ ଯେନ୍ ଟିକେ ବୟସ ଅଧିକ ହେଲା ବେଳକେ, ମାନେ 60, 65, 70, କାହାର କେନ୍ତା ଶୁଣବାରରେ କାନ ଟିକେ ଦମ ଦମ ହେଇକିରି ଟିକେ ଦୁର୍ବଳ ହେଇଯାସି, କଥା କହିବାରରେ ଥ୍ରିଲିଂ ଆସି ଯାସି, ଇ ସବୁ ଲାଗି ବି ଆପଣଙ୍କର ବିଭାଗରେ ଟ୍ରିଟମେଣ୍ଟ ଅଛି?
ହଁ, ଡେଫିନେଟଲି ଏଟା ଅଛି ସାର୍। ଯେତେବେଳେ ଆମେ ଦେଖୁନ୍, ଆଜି ଆପଣ ଚଷମା ପିନ୍ଧିଛନ୍, ହେଲା ନା?
ଆଜ୍ଞା।
ସୋ ଡେଫିନେଟଲି ଯେତେବେଳେ ଆପଣ ଚଷମା ପିନ୍ଧିଲେ କୋ ପାଇଁ, କାହିଁକି ଆପଣଙ୍କର ଭିଜନ ଟିକେ କ୍ଲିୟର ହୁଏ, ହେଲା ନା?
ଆଜ୍ଞା।
और this is all about the sense organ. ତ ଯେତେବେଳେ ଆମର ସେନ୍ସ ଅର୍ଗାନ ଅଗର ଗୋଟେ ଜିନିଷ ଭଲ ରହିବ, ତ ଯେନ୍ତା କହିଲେ 60 ବରଷ ଏଜ, 60 ବରଷ is the actual age of enjoyment, okay?
ବାପରେ,
କାହିଁକି ଆମେ ଯେତେବେଳେ ଆମେ 30, 40, 50 ତକ ରହୁଛୁ ନା, ତ ଆମ ପାଖରେ ବହୁତ ଗୋଟେ ରେସ୍ପନ୍ସିବିଲିଟି ରହିଯାଉଛି। ଛୁଆ ପଢାବାର ଅଛି, ଏଟା କରବାର ଅଛି, ସେଟା କରବାର ଅଛି। ଲେକିନ ଯେତେବେଳେ ଆମେ 60 କୁ ପହଞ୍ଚୁଛୁ ନା, ଅଗେନ୍ we have to ମତଲବ ସେ ଜିନ୍ଦଗି ଯିବା ପାଇଁ ଇଚ୍ଛା ହେସି ପୁରା ଭଲ।
ଆଉ ଗୋଟେ ଜୀବନ, ଆଉ ପଲ୍ଲବନର ଜୀବନ।
ଗୋଟେ ଜି, ନିହାତି। ଏଟା ହଉଛି ତ କାଣା ହଉଛି ନା, ତ ଯେନ୍ ଟାଇମରେ ଆମର ସେନ୍ସ ଅର୍ଗାନ, ଆଖି ହେଲା, କାନ ହେଲା, ଏଇ ସବୁ ଅଗର ଗୋଟେ ଠିକ ରହିବା, ତ ଆମକୁ ସେ ଲାଇଫ ଏନ୍ଜୟ କରବାଟା ଭଲ ଲାଗିବା। ତ ସେଥିପାଇଁ ବେସିକାଲି ଟ୍ରିଟମେଣ୍ଟ ଯୋଉ ହଉଛି ନେ, ସୋ ଔଷଧରେ ଆପଣଙ୍କର ଶୁଣିବାଟା ନାଇଁ ଠିକ ହେବ। ଯେନ୍ତା କି ଦେଖିବା ପାଇଁ ଆପଣ ଚଷମା ପିନ୍ଧୁଛନ୍, ତ ସେନ୍ତା ହିଁ ଆପଣଙ୍କର ଶୁଣିବା ପାଇଁ ମସିନ ଆଜିକାଲି ଛୋଟରୁ ଛୋଟ ଦମ କାନ ଭିତରେ ବି ଲାଗିଯିବା, ବାହାରେ ବି ଲାଗିଯିବା, ବହୁତ କନେକ୍ଟିଭିଟି ବି ଆସିଗଲା। ତ ସେଟା ଜଣା ବି ନାଇଁ ପଡବା, ଆପଣ ଭଲରେ କଥାବାର୍ତ୍ତା କହି ହେବା ଆଉ ବହୁତ ଏନ୍ଜୟ କରିପାରିବେ ଲାଇଫକୁ, ହେଲା ନା?
ଆଚ୍ଛା ଡକ୍ଟର, ସବୁ କାମରେ ଗୋଟେ ସନ୍ତୁଷ୍ଟି ଥିସି। କିଛି ଲୋକ ପେଟ ପୋଷବାର ଲାଗି, କୁଟୁମ୍ବ ଚଲାବାର ଲାଗି ଜବ୍ କରସନ୍, କିନ୍ତୁ ଆଉ କିଛି ଜବ୍ ଏନ୍ତା ଅଛି, ସେନେ ବହୁତ ସନ୍ତୁଷ୍ଟି ଥିସି। ଆପଣଙ୍କର କ୍ଷେତ୍ରରେ ଜବ୍ ସାଟିସ୍ଫାକ୍ସନ କେତେ ରହିଛି ଆଉ କେନ୍ତା ଲାଗ୍ସି ଆପଣଙ୍କୁ ଏଇ ଜବ୍ କେ ଆସିଲା ପରେ?
ମୁଇଁ କହମି କି ସାଟିସ୍ଫାକ୍ସନ ରେ ଇନି କିଛି ଲିମିଟେସନ ନାଇଁ ନ, है ना? ପୁରା ମତଲବ ଅଗର ମୁଁ ଲିମିଟ ଲଗେଇ ଦେମି ନା, ତ ମୁଁ କହମି କି ଇଏ ଯୋ ପ୍ରୋଫେସନ ଅଛି ନା, ତାକୁ ମୁଇଁ ଏତେ ଭଲରେ ନେଇ ପାଇଲି। ମତଲବ ଲିମିଟଲେସ୍ ସାଟିସ୍ଫାକ୍ସନ ଅଛି ଆପଣଙ୍କର, ହେଲା ନା? ମତଲବ ଆପଣ ହେଇପାରବେ କେବେ କେତେବେଲେ ଆପଣଙ୍କୁ ଲାଗବା କି ମୁଇଁ ଟିଚର ବି ଅଛି, କେତେବେଲେ ଲାଗବା କି ଆମେ ଡକ୍ଟର ବି ଅଛି, କେତେବେଲେ ଲାଗବା କି ବିଜନେସମ୍ୟାନ ବି ଅଛି। ତ ଏକଦମ ମିକ୍ସ ଆଣ୍ଡ ମ୍ୟାଚ, ମତଲବ kind of a noble profession ଅଛି and you have to enjoy every field here, ହେଲା ନା? ତ ବହୁତ ଭଲ ପ୍ରଫେସନ ଅଛି ଆଉ ବହୁତ ହିଁ ମତଲବ ରେସ୍ପେକ୍ଟଫୁଲି ପ୍ରଫେସନ ଅଛି ଏଟା, ହେଲା ନା?
ନାଇଁ, ଦେଖୁନ୍, ଆପଣ ଯେନ୍ ପ୍ରଫେସନରେ ଅଛନ୍, ଦେଖୁନ୍, ଜଣେ ଶୁଣି ନାଇଁ ପାରବା। ଇ ଜଗତରେ ଯାହା ମାନେ ଶବ୍ଦ ଗୁଞ୍ଜରଣ ଯାହା ଅଛି, ସ୍ୱର ଟିକେ ଜଣେ ଯଦି ଶୁଣି ନାଇଁ ପାରିଲା ବୋଇଲେ କେଡ଼େଟେ ଅଘଟନ ତାର ସାଙ୍ଗେ ହଉଛେ, କିନ୍ତୁ ଆପଣ ତାର ଚିକିତ୍ସା କରିକି ଶୁଣବାର ଶକ୍ତି ଦଉଛନ୍।
ଜି, ଗୋଟେ ଏକ୍ସକ୍ୟୁଜ ମି, ମୁଁ ଟିକେ ଆପଣଙ୍କୁ ଏଟା କରମି। ଗୋଟେ ଯେତେବେଳେ ମୁଇଁ ମଲ୍ଟିନେସନାଲ କମ୍ପାନୀରେ ଯେତେବେଳେ କାମ କରୁଥିଲି, ସେଇ ଟାଇମରେ ମତଲବ ହିୟରିଂ ଉପରେ ଗୋଟେ ପେସେଣ୍ଟ ଆସିଲେ। ପେସେଣ୍ଟକୁ ଆମେ ଟ୍ରିଟମେଣ୍ଟ ଦେଲା। ଟ୍ରିଟମେଣ୍ଟ ଦେଲା ପରେ ଯେତେବେଳେ ମସିନ ପିନ୍ଧିଲେ, ମସିନ ପିନ୍ଧିଲା ପରେ ଯେତେବେଳେ ତାର ପୁଅ ପଇସା କାଢିକେ ମତେ ଦେଲା, ଆଉ ଯେତେବେଳେ ପଇସା ଗିନଲା ବେଲେ ଯୋଉ ଖଡ଼ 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 ଯେ ଆୱାଜ ହେସି ନା, ସେ ଆୱାଜ ଶୁଣଲା ତ ସେ କହୁଛନ୍ କି ଆରେ, ଏଟା ଆୱାଜ ହେସି କି, ହେଲା ନା? ମତଲବ କାଣା ହେଲା କି ସେ ଏକ୍ସପିରିଏନ୍ସ ସେ ଭୁଲି ଯାଇଥିଲେ, ଛୋଟ ଛୋଟଟା ଆୱାଜଟା ଏକ୍ସପିରିଏନ୍ସ ଭୁଲି। ତ ମୁଇଁ କହିଲି, ଆଣ୍ଟି, ଏଇଟା ଯୋଉ ଆୱାଜ ହେସି ନା, ପଇସା ବହୁତେ ଆୱାଜ କରସି, ଆଜି ଶୁଣା ଗଲା କି ଆପଣ ଏତେ ଦିନରୁ ମିସ୍ କରୁଥିଲେ, ହେଲା ନା? So new new kind of experience you will get, ଯେଟା କି ଆପଣ ଭୁଲି ଯାଉଛନ୍ତି, ହେଲା ନା?
କେତେ ବଡ କଥାଟେ ଦେଖୁନ୍, ଜଣେ ଗୋଟେ ଶବ୍ଦରୁ ନିଜକେ ଦୂରେଇ ଯାଇଥିଲା।
ଜି ଜି ଜି
ଦୂରେଇ ନେଇଥିଲା, କିନ୍ତୁ ଆପଣଙ୍କର ଚିକିତ୍ସା ଦ୍ୱାରା ସେ ଫେନ୍ ସେଟା ଫେରି ପାଉଛି। ଜଣେ କଥା କହି ନାଇଁ ପାରବା, ନିଜକେ ପ୍ରକାଶ କରବାର ଲାଗି କଥା ହିଁ ଆମର ତ ମାଧ୍ୟମ ହେ।
ଜି ଜି
କିନ୍ତୁ ଜଣେ କହି ନାଇଁ ପାରବା, ଆପଣ ଚିକିତ୍ସା ଦଉଛନ୍, ସେ କଥା କହୁଛେ। ଏଟା ମତେ ତ ଲାଗୁଛେ ଆପଣ ପ୍ରଫେସନରେ ଅଛନ୍, ମତେ ବହୁତ ସନ୍ତୁଷ୍ଟ ଲାଗୁଛେ। ଆପଣଙ୍କୁ କେତେ ଭଲ ଲାଗୁଥିବା ସେଟା ତ ଆପଣ ଅନୁଭବ କରୁଥିବେ। ଡକ୍ଟର, ଆପଣ ଯେହେତୁ ନିଶ୍ଚୟ ଭଲ ଷ୍ଟୁଡେଣ୍ଟ ଥିବେ, +2 ପରେ ପ୍ରିପାରେସନ କରିଥିବେ, ଆପଣ MBBS line କେ ନାଇଁ ଯାଇକିରି ଇ ଲାଇନ କେ କେନ୍ତା ଆଇଲେ? କିଏ ପ୍ରୋତ୍ସାହିତ କଲା ଆପଣ?
ଡେଫିନେଟଲି ମୋର ଘରରେ ଗୋଟେ ଜିଜୁ ଅଛନ୍, ସେ ଅଲରେଡି ସେ ପ୍ରଫେସନରେ ବହୁତ ଦିନରେ ଅଛନ୍ତି। ତ କାଣା ହେଲା କି ମୁଁ MBBS କରୁଥିଲି, ତ MBBS କରଲା ପରେ ଫିର ମୁଇଁ ଭାବଲି କାନା କର୍ମା, କାନା କର୍ମା। ତାପରେ ମତେ ଜଣା ପଡଲା, I don't know, really I don't know କି ଇ ପ୍ରଫେସନ କାନା, କେନ୍ତା ହେବା, କାନା ହେବା। ତ ଯେତେବେଳେ ମୁଁ ଜଏନ କରଲି, ତ ମତେ ପାଠ ବହୁତ ଇଜି ଲାଗଲା, because ଆମେ ପ୍ରିପାରେସନ କରୁଥିଲୁ MBBS କର, ହେଲା ନା। ତାପରେ ପାଠ ପଢଲା ବେଲକେ ମତେ କିଛି ବି ଅସୁବିଧା ନାଇଁ ହେଲା। ଆଉ ଯେତେବେଳେ ଇ ପାଠରେ କାଣା ଅଛି ନା, ଗୋଟେ ସାଇକୋଲୋଜି ବି ରହୁଛି, ସାଇକୋଲୋଜି ଚାପ୍ଟର ବି ରହୁଛି। ତ if you know, ମତଲବ ଆପଣ ଯେତେ ସାଇକୋଲୋଜି ଜାନି ପାରବେ ଲୋକ ସାମ୍ନା କର, ଆଉ ତା ସାଙ୍ଗରେ ଅଗର ଟ୍ରିଟମେଣ୍ଟ ଦେଇ ପାରବେ, ତ ଆପଣଙ୍କର ବହୁତ ହିଁ ଭଲ ଟ୍ରିଟମେଣ୍ଟ ହେଇପାରିବା। ତ ଆମେ କହେମା କି ମତଲବ ମୁଇଁ ବହୁତ ସାଟିସ୍ଫାଇଡ ଅଛି ଏ ପ୍ରଫେସନକୁ ନେଇକେ। ମତଲବ ଏଭ୍ରି ଟାଇମ I ମତଲବ ବ୍ଲେସ୍ ଟୁ ଗଡ କି ମତେ ଏଇ ପ୍ରଫେସନରେ ରଖଲେ और I am fit for this profession.
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଚ୍ଛା ଡକ୍ଟର ସାର୍, ଆପଣ ତ କହିଲେ କେନ୍ କେନ୍ ଲେଭେଲରେ ଆମେ ଟ୍ରିଟମେଣ୍ଟ ଦେଇ ପାରମା। ବଲାଙ୍ଗୀର ମାଟିରେ 10 ବର୍ଷ ରହିଲେନ, ବଲାଙ୍ଗୀର ସହରରେ କେନ୍ତା ଲାଗୁଛେ ବଲାଙ୍ଗୀର?
ଆକ୍ଚୁଆଲି ମୁଇଁ ୟା ପୂର୍ବରୁ ମୁମ୍ବାଇ, ଦିଲ୍ଲୀ, ଅମୃତସର ସବୁ ଜାଗାରେ ଥିଲି। ଲେକିନ ଯେତେବେଳେ ଇନେ ଆସିଲି, I don't care about the money, है ନା? ମନି ମୋ ପାଇଁ ମ୍ୟାଟର ନାଇଁ ନ, ମୋ ପାଇଁ ମ୍ୟାଟର ଅଛି ହେଲ୍ଥ, ହେଲା ନା? ହେଲ୍ଥ ମତଲବ କି ଆପଣ କେତେ ସୁକୁନରେ ରହି ପାରୁଛନ୍, है ନା? ତ ଯେତେବେଳେ ମୁଁ ଆସିଥିଲି ନା, ମତେ ଇନସିଡେଣ୍ଟ ଅଛି, ଯେତେବେଳେ ମୁଁ ଆସିଲି ପାଟନାଗଡ଼ ରୋଡରେ ବହୁତେ ଗଛ ଥିଲା, ନିମ ଗଛ, ହେଲା ନା? ମତେ ଏତେ ଭଲ ଲାଗଲା, है ନା, ମୁଁ ପୁରା ଆଟ୍ରାକ୍ଟ ହେଇଯାଇଥିଲି। ଫିର ଲାଗଲା କି ମୁଁ ନାଇଁ ଯିବି ଇନେରେ, ହେଲା ନା? ଆଉ ତା ଜାଗାରେ ଇନେ ମୁଁ ସାଲାରୀ ଆଧା ପାଉଥିଲି, ତାପରେ ବି ମତେ ଇଚ୍ଛା ନାଇଁ ହେଲା। ଆଜି ମୋର ଇନେ ଘର ବି ଅଛି, ସବୁ ଅଛି, ହେଲା ନା? ଆଉ ମୁଁ ଏଇ ମାଟିରେ ପୁରା ମିଶିକେ ଏକଦମ, ମତଲବ ଜାନି ନାଇଁ ପାରବେ କି ମୁଇଁ ଏଇ ମାଟିରେ ଅଛି କି କେନ୍ ମାଟିରେ ଅଛି।
ବନ୍ଧୁଗଣ, ଡାକ୍ତରଙ୍କର ବଲାଙ୍ଗୀର ପ୍ରତି କେନ୍ତା ପ୍ରେମ ବଢି ଯାଇଛି, ଆପଣ ଶୁଣିଲେ ତାଙ୍କର ଟୁବରୁ। ନିଶ୍ଚୟ ବଲାଙ୍ଗୀର ମାଟି ଗୋଟେ ଆକର୍ଷଣୀୟ ମାଟି, ମହନୀୟ ମାଟି। ଏ ମାଟିର ଲୋକମାନେ ଯାର ସାଙ୍ଗେ ମିଶିଗଲେ ସେ ବି ବଲାଙ୍ଗୀରିଆ ହେଇଯାଇଛି, ଆଜ୍ଞା ବି ବଲାଙ୍ଗୀରିଆ ହେଇଯାଇଛନ୍। ଆଚ୍ଛା ବନ୍ଧୁଗଣ, ଆଉ ଟିକେ ତାଙ୍କରନୁ ଜାଣୁ ଏ ସବୁ ବିଭାଗ ଉପରେ। ଆମର ଆଜିକାଲି ଛୁଆମାନେ ବହୁତ ଗୁଡ଼ାଏ ଜାଗାରେ ଦେଖୁଛେ ଯେ ଛୁଆମାନେ କଥା କହିବାରେ ବହୁତ ପ୍ରୋବ୍ଲେମ ହେସି। ସାର୍ଙ୍କୁ ଟିକେ ପଚରୁ ସେ ଉପରେ। ଆଚ୍ଛା ସାର୍, ଆପଣ ଏନ୍ତା ବି ତ କେସ୍ ଆସୁଥିବା ଆପଣଙ୍କର ନିକେ, ଛୋଟ ଛୋଟ ଛୁଆମାନେ ଯେତେବେଳେ କଥା କହିବାର ବୟସ ଆସିଛି, ସେମାନେ କଥା କହି ନାଇଁ ପାରନ୍।
ଜି ଜି
ସେମାନେ ପଦେ ପଦେ କହୁଥିବେ, ବା, ମା, ଦେ, ଖା, ଏନ୍ତା କିଛି କହୁଥିବେ, କିନ୍ତୁ ସେମାନଙ୍କର ପାଟିରେ ଉଚ୍ଚାରଣ ନାଇଁ ହେଇପାରୁଥାଏ। ଆଉ ସେଥିଲାଗି ବହୁତ ବାପା ମା ନିରାଶ ବି ହେସନ୍, ଡିପ୍ରେସନ କେ ପଳେଇ ଯାଏସନ୍। ସେ ଛୁଆ କେନ୍ତା କଥା କହବା ବୋଲିକି ପୁରା ଯୁଦ୍ଧ କଲା ଭଳିଆ ସ୍ଥିତିକେ ଆସି ଯାଏସି। ଆଉ ସେମାନେ ବହୁତ ହଇରାଣ ହେସନ୍।
ଜି ଜି ଜି
ଇଟା କେନ୍ତା ଅବସ୍ଥା ଆଉ ଇତାର କେନ୍ ଭଳିଆ ଟ୍ରିଟମେଣ୍ଟ ଆପଣଙ୍କ ପାଖେ ରହିଛି?
ହଁ, ଦେଖୁନ୍, ଏଇ ମାନେ ଯୋ ଆଜିକାଲ ଯୋ ଆପଣ କହିଲେ କି ଛୁଆ କଥା ନାଇଁ କହି ପାରୁଛନ୍, ଯେତେ ବୟସ ଅନୁସାରେ କହିବା କଥା, ତାର ବିହେଭିୟର ବି ବହୁତ ଚେଞ୍ଜ ରହୁଛି। ତ ଫାର୍ଷ୍ଟ ଅଫ ଅଲ୍ ଯୋ କାନା ହଉଛି ନା କି ଶୁଣିବା, ଅଗର ଆମେ ଶୁଣିବା ତାପରେ କଥା କହେମା। ତ ଫାର୍ଷ୍ଟ ଅଫ ଅଲ୍ ଯେତେବେଳେ ଆମର ପାଖରେ ଛୁଆ ଆସୁଛନ୍, ତ ଆମେ ଯେତେବେଳେ ତାର ଆସେସମେଣ୍ଟ କରୁଛୁ, ତାର ଟେଷ୍ଟ କରୁଛୁ, ତାପରେ ଜଣା ପଡୁଛି ଶୁଣିବା ତ ଠିକ ଅଛି, ତାପରେ ଛୁଆ କଥା କାହିଁ ନାଇଁ କହୁଛି? ତ ତାପରେ ଯୋଉ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିଲୁ, ତାପରେ ଜଣା ପଡୁଛି କି କଥା କହିବାରେ ମେନ୍ ରିଜନ ହେଲା କି ଆଜିକାଲି ଆମେ ନ୍ୟୁକ୍ଲିୟର ଫ୍ୟାମିଲି ରହୁଛୁ, ନ୍ୟୁକ୍ଲିୟର ଫ୍ୟାମିଲି। ଆଉ ସେକେଣ୍ଡ ଜିନିଷ ହେଲା ଇ ଯେ ଜାଣିଛନ୍ ନା ମୋବାଇଲ, ଏ ମୋବାଇଲ ଦେଇଦେଲେ କାଣା ହଉଛି, ଛୁଆ ଗୋଟେ ଜାଗାରେ ରହି ଯାଉଛନ୍। ଗୋଟେ ଜାଗାରେ ରହିଲେ ତାର ସେନ୍ସେସ୍ ଡେଭଲପମେଣ୍ଟ ହେବା ପାଇଁ ସେନ୍ସ ଅର୍ଗାନ, ଯାହାକୁ କୁହନ୍ତି ଜ୍ଞାନ ଇନ୍ଦ୍ରିୟ, ତ ଆମକୁ ଛୁଆକୁ ଜ୍ଞାନ ନେଇ ହେଇପାରୁଛି କି ଗରମ କାନା, ଥଣ୍ଡା କାନା, ଏ ସବୁ ନାଇଁ, ମୋବାଇଲରେ ରହି ଯାଉଛି, ତ ତାର ବ୍ରେନରେ ପୁରା ଡେଭଲପମେଣ୍ଟ ହଉନି। ତ ଗୋଟେ ରିଜନ ହେଲା ମୋବାଇଲ, ଦୁସରା ରିଜନ ହେଲା ନ୍ୟୁକ୍ଲିୟର ଫ୍ୟାମିଲି, ତିସରା ରିଜନ ହେଲା ପ୍ୟାରେଣ୍ଟଙ୍କର କମ ଇନଭଲଭମେଣ୍ଟ। ଏଇ ସବୁ ଗୋଟେ କାରଣରେ ଛୁଆଙ୍କର ବ୍ରେନ 0 ଟୁ 3 ଇୟର୍ସ ଯେ ହଉଛି, this is the very critical age. ଏଇ ଟାଇମରେ କାଣା ହଉଛି କି ବ୍ରେନଙ୍କର ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହଉଛି, ଆଉ ଏଇ ଟାଇମରେ ଆମେ ଛୁଆକୁ ଟାଇମ ନେଇ ଦେଇ ପାରୁଛୁ, ମୋବାଇଲ ଦଉଛୁ और ଷ୍ଟିମୁଲେସନ ନାଇଁ ଦଉଛୁ, ସେଥିପାଇଁ ତାର କଥାବାର୍ତ୍ତା ଡେଭଲପ ହେଉଛି। ଆଉ ତାପରେ ଅଗର ଆମେ ଟ୍ରିଟମେଣ୍ଟ ନଉଛୁ, ତ ଛୁଆଙ୍କର ଯୋଉ ଯେନ୍ତା ମାଇଲଷ୍ଟୋନ ଡେଭଲପ କଥା ହଉଛି, ଲେକିନ ବହୁତ ବିଳମ୍ବ ହେଇଯାଉଛି। ତ ମୁଁ ସବୁ ହଁ ଅନୁରୋଧ କରମି କି ଆପଣଙ୍କର ଛୁଆଙ୍କର 3 ବରଷ ୱେଟ ନାଇଁ କରନ୍ତୁ, ଯେତେ ଶୀଘ୍ର ହେବା, ଅପ୍ ଟୁ 1.5 ବରଷ ତକ ଅଗର ଆପଣଙ୍କର ଛୁଆ କଥା ନାଇଁ କହିଲା, ତ you have to consult with the any audiologist and a speech language therapist या ସ୍ପିଚ ଥେରାପି ସାଙ୍ଗରେ କନସଲ୍ଟ କରନ୍ତୁ।
ବନ୍ଧୁଗଣ, ଦେଖିଲେ କେଡ଼େ ବଡ଼ କଥାଟେ କହିଲେ। ବାସ୍ତବରେ ଆଜି ଯେନ୍ ସମାଜରେ ଏନ୍ତା ଅବସ୍ଥା ଦେଖା ଦଉଛି, ମୁଇଁ ତାର ଆଗରୁ ହିଁ କହୁଥିଲି ଆପଣମାନଙ୍କୁ, ପ୍ରାୟ ସମସ୍ୟା ଦେଖବାର୍ ଲାଗି ମିଳୁଛେ ଯେ ଛୁଆମାନେ ଯେନ୍ 1.5 ବର୍ଷ ବେଳକେ କଥା କହିବାର ଟିକେ ଆରମ୍ଭ କରସନ୍, ଏବେ ନାଇଁ ହେବାର। ତାର କାରଣ ଦେଖୁନ୍, କେଡ଼େ ବଡ଼ କଥାଟେ କହିଲେ ନ ଆଜ୍ଞା। ଆମେ ମୋବାଇଲ ଧରେଇ ଦଉଛୁ ଛୁଆକେ। ଦେଖୁନ୍, ଆଗ ତ ମା ମାନେ ଲୋରି ଗାଇ ଗାଇକିରି ଶୁଅଉଥିଲେ ଛୁଆକେ, ଲୋରି ଗାଇ ଗାଇକିରି ଛୁଆକେ ଖୁଅଉଥିଲେ। ଏଭେ ନାଇଁ ଶୁନବାର ଲାଗି ମିଲବାର। ଏଭେ ମୋବାଇଲ ଚିପି ଦେଇକିରି ଛୁଆକେ ଧରେଇ ଦଉଛନ୍, ଛୁଆ ଡୁଙ୍ଗୁଥିବା, ମା ଭରତେଲ ଯାଉଥିବା ତାର ଟୁଣେ। ଛୁଆ ଶୁଇଲା ବେଲକେ ମୋବାଇଲ ପାଖେ ଲଗେଇ ଦଉଛନ୍ କିମ୍ବା ଛୁଆକେ ମୋବାଇଲ ଧରେଇ ଦଉଛନ୍, ଛୁଆ ଦେଖି ଦେଖି ଶୋଇ ପଡୁଛି। ମା ତାର ଦାୟିତ୍ୱ ନିଭାବାରଟା ପାସରି ଦଉଛି। ତ ଦେଖୁନ୍, ମୋବାଇଲ ଗୋଟେ ବଡ କାରଣ, ତାର ସାଙ୍ଗେ ମା ବାପା ଛୁଆକେ ଅଧିକା ଟାଇମ ନେଇ ଦେବାରଟା ବି ଗୋଟେ କାରଣ। ଛୁଆ ଗୁଟେକେ ଆମେ ଜନ୍ମଜାତ ଦେଇଛୁ, ଜଗତକେ ଆନିଛୁ, ତାହାକେ ଭଲ କରି ପଲ୍ଲବନ ହେବାର ଲାଗି ତାହାକେ ବି ସମୟ ଦେବାର ଜରୁରୀ। ଆର୍ ଗୁଟେ କଥା ତ କହିଲେ, ଏଟା ଦେଖୁଛନ୍ ଆପଣ ମାନେ ସମାଜ ଥି ଏବେ ସବୁ ପରିବାର ମାନେ ସୁରୁ ସୁରୁ ହେଇଯାଉଛି। ତ ସୁରୁ ସୁରୁ ହେଇଗଲେ ଛୁଆ କଥା ହେବାର ଲୋକ ପାଇଲେ ତ କଥା ହେବା। ସେ ଯେନ୍ ସମକର୍ଣ୍ଣ ଚବର ଚାବର ଶୁନତା, ଚବର ଚାବର ଟିକେ ଦୁଇ ଦୁଇ ପଦ ଖଣ୍ଡି ଭାଷାରେ କଥା ହେତା, ଖଣ୍ଡି ଟୁଡ଼େ କଥା ହେତା, ସେ ସୁଯୋଗ ନାଇଁ ପାଇବାର। ସେଥିର ପ୍ରତି ଆମେ ନିହାତି ଧ୍ୟାନ ଦେବାର କଥା। ଆଚ୍ଛା ଡକ୍ଟର ସାର୍, ଆଉ ଗୋଟେ କଥା କହୁନ୍। ଆଚ୍ଛା, ଇ ଟ୍ରିଟମେଣ୍ଟ ଗୁଡାକ ସରକାରୀ ଟ୍ରିଟମେଣ୍ଟ କଲେ ତ ପଇସା ପତ୍ର ଜହ ଖର୍ଚ୍ଚା ନେଇ ହଉଥିବା, କିନ୍ତୁ ପ୍ରାଇଭେଟରେ ଖର୍ଚ୍ଚା କଲେ ଗୁରୁଦୁ ପଇସା ଖର୍ଚ୍ଚା ହଉଥିବା ତ?
ଡିପେଣ୍ଡ କରସି ସାର୍ କି ଆପଣଙ୍କର ଛୁଆଙ୍କର ପ୍ରୋବ୍ଲେମ ରେ ଲେଭେଲ କାନା ଅଛି, ଆଉ ଡିପେଣ୍ଡ କରୁଛି କି ପ୍ୟାରେଣ୍ଟସ କେତେ ଇନଭଲଭ ରହୁଛନ୍ ସେ ଟ୍ରିଟମେଣ୍ଟ ଉପରେ, ହେ ନା? ତ ହଁ, ନିହାତି ଏ ଟ୍ରିଟମେଣ୍ଟ ରେ ତ ପଇସା ପତ୍ର ଲାଗସି ଟିକେ, ହେ ନା? ସବୁ ଟ୍ରିଟମେଣ୍ଟ ରେ ଆଜିକାଲ ପଇସା ପତ୍ର ଲାଗସି।
ଏବେ ତ ମେଡିକାଲ ଗଲେ ପଇସା ଆଜ୍ଞା ଗୁର୍ଦୁ ଗୁର୍ଦୁ।
ହଁ, ଲାଗିବା। ଲେକିନ ଏନ୍ତା ବି ଅଛି କି ଅଗର ଆପଣ ବେଷ୍ଟ ପ୍ଲାନ କରକେ ଅଗର ଟ୍ରିଟମେଣ୍ଟ କରିବେ, ହେଲା ନା, ତ ପ୍ରାଇଭେଟ ବି କରଲେ ଆପଣଙ୍କର ଭଲ ମିଳିବା, ଲେକିନ ଆପଣଙ୍କର ଯେ ଟ୍ରିଟମେଣ୍ଟ ଦେଉଛି ସେ କେତେ ଭଲରେ ଆପଣଙ୍କୁ ବୁଝି ପାରୁଛି କି ମନି ମାଇଣ୍ଡେଡ ଅଛି କି ଟ୍ରିଟମେଣ୍ଟ ମାଇଣ୍ଡେଡ ଅଛି, ହେଲା ନା, ସେ ଅନୁସାରେ ଆପଣଙ୍କର ଟ୍ରିଟମେଣ୍ଟ ଭଲ ହେଇପାରିବା, ହେଲା। ସୋ ମୁଁ କହିବି କେନ୍ସା ବି ଟ୍ରିଟମେଣ୍ଟ ରେ ଯେ ଟ୍ରିଟମେଣ୍ଟ କରୁଛନ୍ ତାର ଉପରେ ହିଁ ଡିପେଣ୍ଡ କରୁଛି କି କେନ୍ତା କରକେ କର୍ମା। ଆଉ ଡେଫିନେଟଲି ଆଜିକାଲ ଦୁନିଆରେ ସବୁ ଜିନିଷ ମହଙ୍ଗା ହେଇଯାଇଛି, ହେ ନା? ତ ଡେଫିନେଟଲି ଟ୍ରିଟମେଣ୍ଟ ବି ଗୋଟେ ଏନ୍ତା ଜିନିଷ କି ଆମକୁ କରବାକୁ ପଡସି, ଆଉ କେତେ ବି ପଇସା ଲାଗଲେ ଲୋକମାନେ କରୁଛନ୍ତି ବି।
ଡକ୍ଟର ସାର୍, ଦେଖୁନ୍, ଆମର ମାଟିରେ ଦେଖୁନ୍, ଡାକ୍ତର ତ ଯୁଗେ ଯୁଗେ ଦ୍ୱିତୀୟ ଈଶ୍ୱର, 2 ନମ୍ବର ଭଗବାନ ବୋଲିକି ଆମେ କହିସୁଁ ଡାକ୍ତରଙ୍କୁ। ଦେଖୁନ୍, ଇ ମାଟିର ଏନ୍ତା ବି ଉଦାହରଣ ଅଛେ, ଗୋଟେ ଡାକ୍ତର ଟଙ୍କାକିଆ କ୍ଲିନିକ ଖୋଲିଛନ୍।
ଜି, ବିଲକୁଲ ସତ।
ଟଙ୍କାଟେ ଥି ଜଣେ ଯାଇକିରି ଟ୍ରିଟମେଣ୍ଟ ହେଇକିରି ଆଇବା ତାଙ୍କର, ଏନ୍ତା ଡାକ୍ତର ଅଛନ୍। ଆଉ ଗୋଟେ ଉଦାହରଣ ବି ମୁଇଁ ଶୁନିଛେ ଯେ ଗୋଟେ ଗରିବ ଲୋକଟେ ଜଣେ ଡାକ୍ତର ନିକେ ଗଲେ, ଏଟା ଆମର ପଡୋଶୀ ଜିଲ୍ଲା, ଅନ୍ୟ ଜିଲ୍ଲାର ଗୋଟେ ଘଟଣା। ତ ସେନକେ ଯେତେବେଳେ ଗଲେ, ଦେଖେଇଲେ ଡାକ୍ତର ନେ, ଡାକ୍ତର ପ୍ରେସକ୍ରିପସନ ଲେଖିଲେ, କେତେ ଫିଜ ଆଜ୍ଞା ବୋଲିକି ପଚରାଲେ କି 250 ଟଙ୍କା ବୋଇଲେ ଡାକ୍ତର। ସେ ବିଚରା ଖଞ୍ଜି ବୁଡବୁଡିକିରି 150 ଟଙ୍କା ଧରିଥିଲା। ସେ ବୋଇଲା, ଆଜ୍ଞା ଏତ୍କି ରଖିଦଉନ୍, ଆର୍ ନାଇଁ ନ ମନେ, ଆର୍ ମୁଇଁ ଭୁର୍ତେ ଭୁର୍ତା କରି ମୁଡ଼ିଆ ଢୁଳିଆ ମାରିକିରି ଉଷ କଷା ନେମି ଆଜ୍ଞା ଔଷଧ ଦୁକାନୁ, ଆର୍ ଇଟା ରଖିଦଉନ୍ ବୋଇଲାକେ ଡାକ୍ତର ଆଜ୍ଞା ଜଜରମାନ ଛାଡ଼ିଗଲେ ରିସ୍ମିରେ, ଆଉ ସେ ପ୍ରେସକ୍ରିପସନ କେ ଫାଡ଼ିଦେଲେ, 150 ଟଙ୍କା ତାର ମୁହେଁ ଫିକିଦେଲେ, ଏନ୍ତା ପେସେଣ୍ଟ ମୋର ଦରକାର ନାହିଁ, ତୁ କେବେ ନାଇଁ ଆଇବୁ ବୋଇଲେ। ଆପଣମାନେ ଭାବୁନ୍, ଗୋଟେ ଆଡ଼େ ଟଙ୍କାଟରେ ଜଣେ ଡାକ୍ତର ଦେଖୁଛନ୍, ଆଉ ଗୋଟେ ଆଡ଼େ ଆଉ ଗୋଟେ ଡାକ୍ତରଙ୍କର ଇ ଧରଣର ଚଲନ ଆମେ ଦେଖୁଛୁ।
ଆମ ପାଖରେ ବି ଏନ୍ତା ଆସୁଛନ୍, ମାନେ ଯେ ଆମର ସବୁବେଲେ ଏନ୍ତା ଆସି କି ଗରିବ ଆସିଗଲେ ତ କହିଲା, ଗରିବ ଆସିଗଲେ ମୁଁ ପତା ନାହିଁ ମତେ କେନ୍ତା ଭଗବାନ ଫିଲିଂ ଦେଇଛନ୍। ଆଜି ମୁଇଁ ତିନିଟା ପେସେଣ୍ଟ ଦେଖିଛି। ମୋର ମାନ ଯେ ଚାର୍ଜେସ୍ ଅଛି, ମୁଁ ପ୍ରାଇଭେଟଲି ଦେଖୁଛି 300 ଟଙ୍କା। ମୁଁ କହିଦେଲି, ଏଟା 300 ନାଇଁ ନେବୁ, 200 ଟଙ୍କା ନେଇଯିବୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଏଟା 100 ଟଙ୍କା ନେଇଯିବୁ, କିଛି ନାହିଁ। ମୁଁ ଆଗରେ ହିଁ ଦେଖି ଦଉଛି କି କେନ୍ତା ଖାନା ରହିବା। ତ ଏଟା କିଛି ନାଇଁ ନ, ଆମକୁ ମିଳିବା, ନିହାତି ମିଳିବା। ଆଉ ସେଇ ବ୍ଲେସିଂ is ମୋର ଇମ୍ପୋର୍ଟାଣ୍ଟ।
ବହୁତ ବଡ କଥା।
ହଁ, ପଇସା ତ ସବୁ ଦେଇଦେବେ, ଆଉ ଯେ ବ୍ଲେସିଂ ଦେବେ ନା, ତାର ଯେ ଧନ ସମ୍ପତ୍ତି କାଣା କାଣା ଆସିବ, ସେଟା ଆପଣ ଚିନ୍ତା ନାଇଁ କରି ପାରବେ।
ଆଉ କାଣା ଦରକାର ଜଗତରେ ଆଜ୍ଞା?
ହଁ, ବୁଝିଲେ ନା?
କହୁନ୍। ଗୋଟେ ଛୁଆ କଥା କହି ନାଇଁ ପାରବା, ଗୋଟେ ଛୁଆ ଶୁନି ନାଇଁ ପାରବା, ମା ବାପା ଘୋର ଚିନ୍ତାରେ ଥିବେ, ଆଉ ହଠାତ୍ ଦେଖୁଛନ୍ ଯେ ଛୁଆ ମାସେ କି 2 ମାସ ଟ୍ରିଟମେଣ୍ଟ ପରେ ଭଲ ହେଇଯାଉଛେ, ତାଙ୍କର ଛୁଆ କଥା କହୁଛେ, ମା ବୋଲି ଡାକୁଛେ, ବୁଆ ବୋଲି ଡାକୁଛେ, ସେ ଯେନ୍ ଆପଣଙ୍କର ପ୍ରତି ଆଶୀର୍ବାଦଟେ ରହବା, ସେଟା ତ କୋଟି ଟଙ୍କାର ଆଶୀର୍ବାଦ ହେ, ନାଇଁ କି?
ଜି ଜି ଡେଫିନେଟଲି, ଡେଫିନେଟଲି, है ନା ଜି।
ବନ୍ଧୁଗଣ, ଆଜି ଆମେ କଥା ହଉଥିଲା, ଆମେ ଅଡ଼ିଓଲୋଜିଷ୍ଟ and speech language pathologist doctor ଉମାନଙ୍କର ସାଙ୍ଗରେ କଥା ହଉଥିଲା। ସେ ତାଙ୍କର ଜୀବନର ବିଭିନ୍ନ ଅନୁଭୂତି ଉପରେ ବି ଆମକୁ କହିଲେ, ଆଉ ତାଙ୍କର ବିଭାଗର ଗୁରୁତ୍ୱପୂର୍ଣ୍ଣ ଦିଗ ସମ୍ପର୍କରେ ବି କହିଛନ୍। ବନ୍ଧୁଗଣ, ମନେ ରଖିଥିବେ ତାଙ୍କର କଥା। ଯଦି ଇ ସବୁ ଉପରେ ଅସୁବିଧା ଟିକେ ଆପଣ ଅନୁଭବ କରୁଛନ୍, ଯଦି ଆପଣ କଥା କହିଲା ବେଲକେ କିଛି ଗୋଟେ ଥଙ୍ଗାଲା ଭଳିଆ ଲାଗୁଛେ କିମ୍ବା କୌଣସି କେନେ ମୁଡ ଟିକେ ପିଟି ହେଇଗଲା କି ଆକ୍ସିଡେଣ୍ଟ ପତ୍ର ହେଲେ ଯଦି ଆପଣ ମାନେ ଟିକେ କଥା କହିବାର ପ୍ରୋବ୍ଲେମ ହଉଛି କି ଶୁଣବାର ପ୍ରୋବ୍ଲେମ ହଉଛି କି ଆପଣଙ୍କର ଛୁଆ ପିଲା ଯଦି କିଏ ଠିକ ଟାଇମରେ କଥା କହି ନାଇଁ ପାରବାର, ଠିକ ଟାଇମରେ ଶୁନି ନାଇଁ ପାରବାର ବୋଇଲେ ଆପଣ ମାନେ ନିଶ୍ଚୟ ଇ ବିଭାଗକେ, ଯେନ୍ ବିଭାଗରେ ଆଜ୍ଞା ଅଛନ୍, ନିଶ୍ଚୟ ପହଞ୍ଚିବେ। ଇ ଯେନ୍ ଆଜି ଆପଣଙ୍କର ଛୁଆ ଆସନ୍ତା କାଲି ଆମର ଦେଶର ନାଗରିକ, ତାର ସୁସ୍ଥତା ଇ ଦେଶର ସମୃଦ୍ଧି ଉପରେ ଗୋଟେ ବିରାଟ ପ୍ରଭାବ ପକାବା। ଏ ସବୁ ଦିଗରେ ଆମକୁ ନଜର ଦେବା ନିହାତି ଆବଶ୍ୟକ। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲା ମେଲା। ଜୁହାର।
ଜୁହାର।